ନମସ୍କାର, welcome to my channel. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କ ସହିତ ଛତୁ ରେସିପି ସେୟାର କରୁଛି। ଏଠି ମୁଁ କିଛି ଆଳୁ ନେଇଛି, ଛତୁ, ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ବଡ଼ ସାଇଜ୍ର ଟମାଟୋ ନେଇଛି, ଧଣିଆ ପତ୍ର କିଛି ନେଇଛି, ଶୁଖିଲା ଲଙ୍କା 2ଟା, କଞ୍ଚା ଲଙ୍କା 2ଟା, ଏଠି କିଛି ଅଦା ରସୁଣ ପେଷ୍ଟ ନେଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ମୁଁ କଢ଼େଇରେ ତେଲ ପକାଇ ନେଲି। ଏବେ ମୁଁ ଛତୁ ପକାଇ ନେବି। ଛତୁକୁ ଭଲ ଭାବରେ ଭାଜି ନେବା। ଛତୁ ଏବେ ବହୁତ ଭଲସେ ଭାଜି ହୋଇଗଲାଣି। ମୁଁ ଏବେ ତାକୁ କାଢ଼ି ନେବି। ଏବେ ମୁଁ ଆଳୁକୁ ପକାଇଦେବି। ଆଳୁରେ ଲୁଣ, ହଳଦୀ ପକାଇ ଆଳୁକୁ ଭଲ ଭାବରେ ଭାଜି ନେବି। ଆଳୁ ବହୁତ ଭଲସେ ଭାଜି ହୋଇଗଲାଣି। ଏବେ ମୁଁ କାଢ଼ି ନେବି। କିଛି ତେଲ କଢ଼େଇରେ ବଳିଛି, ଆଉ ଅଳ୍ପ ପକାଇ ନେବି। ଏବେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଲଙ୍କାକୁ ଟିକେ ଭାଜି ନେବି। ପିଆଜ ପକାଇବି। ପିଆଜକୁ ଭଲ ଭାବରେ ଭାଜିବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ପିଆଜ ଏବେ ବହୁତ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ମସଲା ପକାଇ ନେବି। ଅଦା ରସୁଣ ପେଷ୍ଟ, ମସଲାକୁ ଭଲ ଭାବରେ ଭାଜି ନେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ଲୁଣ ପକାଇ ବାଟଣକୁ ଭଲ ଭାବରେ କଷି ନେବା। ଏଠି ମୁଁ କିଛି ପାଣି ଦେଇଦେବି। ପାଣି ଦେଇ ବାଟଣକୁ ଘୋଡ଼େଇ ନେବା। ସରି, ମୁଁ କାଶ୍ମୀରୀ ଚିଲି ପକାଇବାକୁ ଭୁଲି ଯାଇଛି। କାଶ୍ମୀରୀ ଚିଲି ଗୁଣ୍ଡ ପକାଇ ଘୋଡ଼େଇ ନେବା। ବାଟଣ ଏବେ ହେଇଗଲାଣି। ଟମାଟୋ ପକାଇ ଆଉ କିଛି ସମୟ କଷି ନେବା। ବାଟଣ ତେଲ ଛାଡ଼ିଲା ପର୍ଯ୍ୟନ୍ତ ତାକୁ ଘୋଡ଼େଇ ନେବା। ବାଟଣ ଏବେ ବହୁତ ଭଲ ଭାବରେ କଷି ହେଇଗଲାଣି।
କଲର୍ ବି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ମୁଁ ଆଳୁ ପକାଇ ନେବି। ବାଟଣରେ ଆଳୁକୁ ଭଲ ଭାବରେ କଷି ନେବା। ଏବେ ମୁଁ ପାଣି ଦେଇଦେବି। ମୁଁ ଏଠି ବେଶୀ ଝୋଳ ରଖିବିନି, ଆପଣମାନେ ଯଦି ଚାହିଁବେ ଝୋଳ ରଖିବା ପାଇଁ ତ ଅଧିକ ପାଣି ଦେଇପାରିବେ। ପାଣି ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ପାଣି ଏବେ ବହୁତ ଭଲସେ ଫୁଟିଲାଣି। ଛତୁ ପକାଇ ନେବି। କିଛି ସମୟ ଫୁଟିବା ପାଇଁ ଆଉ ଛାଡ଼ିବି। ମୁଁ ଏଠି ଟିକେ ଗରମ ମସଲା ପକାଇ ଘୋଡ଼େଇ ଦେବି। ଏବେ ମୁଁ ଘୋଡ଼େଇ ନେବି। କିଛି ସମୟ ଫୁଟିଲା ପରେ ତାପରେ ଓହ୍ଲେଇବି। ଏବେ ଆମର ଛତୁ ରେଡ଼ି ହେଇଗଲା। ତ ମୁଁ ଏବେ ତାକୁ କାଢ଼ି ନେଉଛି। ଦେଖନ୍ତୁ, ଏବେ ଆମର ଛତୁ ରେଡ଼ି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଏବେ ଆପଣମାନେ ଖାଇପାରିବେ। ମୁଁ ଆ ଉପରେ ଟିକେ ଧନିଆ ପତ୍ର ପକାଇବି। ଧନିଆ ପତ୍ରରେ ସଜେଇ ନେବା। ଏବେ ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।